ସାମ୍ନାରେ ରାଜୁ ନିଜ ମାଙ୍କୁ ଦେଖିକି ବିକଳ ହେଇକି କାନ୍ଦିବାରେ ଲାଗିଲା ଏବଂ ସବୁ ଦୁଃଖ କଷ୍ଟକୁ ଭୁଲି ତା ମାକୁ ଶବଦାହ କରିବା ପାଇଁ ସବୁକିଛି ଚେଷ୍ଟା କଲା। ଏବଂ ରାଜୁ ମନରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଅନେକ କିଛି ରାଗ ଅଭିମାନ ଆରମ୍ଭ ହେଇଯାଇଥିଲା। ସେ ମନେ ମନେ ଏସବୁ ପ୍ରତିଜ୍ଞା କରି ନେଇଥିଲା, ସେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ବି ମହାପ୍ରଭୁ ଜଗନ୍ନାଥ କି ମା ଲକ୍ଷ୍ମୀଙ୍କ ଦ୍ୱାରକୁ କେବେ ବି ମାଡ଼ିବନି। କିନ୍ତୁ ସମୟ କିଛି ଅଲଗା ଥିଲା, କଳା ଠାକୁରଙ୍କର ଇଚ୍ଛା ମଧ୍ୟ କିଛି ଅଲଗା ଥିଲା। ରାଜୁ ଯେତେବେଳେ ନିଜ ମାଙ୍କର ଶବକୁ ଦାହ କରିବା ପାଇଁ ଯାଉଥିଲା, ଠିକ ସେଇ ସମୟରେ ରାଜୁଙ୍କର ମାଙ୍କ ହାତରେ ଗୋଟିଏ ଚିଠି ମିଳିଲା। ଚିଠିରେ ଲେଖା ହେଇଥିଲା, ରାଜୁ, ମୁଁ ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ। ତୁ କେବେ ହେଲେ ବି ମହାପ୍ରଭୁ ଜଗନ୍ନାଥଙ୍କୁ କି ସ୍ୱୟଂ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଭୁଲିବୁନି। ଯଦି ତୁ ଏତିକି କରିଦେଲୁ, ତାହେଲେ ମୁଁ ସ୍ୱର୍ଗରେ ଥାଇ ମଧ୍ୟ ବହୁତ ଖୁସି ହେବି, ମୋ ଆତ୍ମାକୁ ଶାନ୍ତି ମିଳିବ। ରାଜୁ ଏସବୁ କଥାକୁ ନେଇକି ପୁରାପୁରି ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ଏବେ କ'ଣ କରିବ କ'ଣ ନାହିଁ କିଛି ବି ବୁଝିପାରିନଥାଏ। ଅଭିମାନରେ ତ ନିଜ ମନେ ମନେ ପ୍ରତିଜ୍ଞା କରିଛି ଯେ ସେ କଳା ଠାକୁରଙ୍କ ଦ୍ୱାରକୁ କେବେ ଆଉ ଯିବନି। ହେଲେ ଯଦି ସେ ନିଜ ମାଙ୍କ ଇଚ୍ଛାକୁ ବି ପୂରଣ ନ କରେ, ତେବେ ତାଙ୍କ ମାଙ୍କ ଆତ୍ମା ବି ଶାନ୍ତି ମିଳିବନି। ତ କ'ଣ ହେଇଛି ଆଗକୁ ଜାଣିବା ପାଇଁ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଛାଡ଼ିକି ପାରିବି ତତେ ଆଗାମୀ ଅଧ୍ୟାୟରେ ବା ଆସନ୍ତାକାଲି ଆପଣମାନେ ଦେଖିବା ପାଇଁ ପାଇବେ। ପୁଣି ଆଉ କିଛି ଘଟିଛି ରାଜୁ ଜୀବନରେ, କ'ଣ କିଛି ନୂଆ, ରାଜୁ ଯାଉଛନ୍ତି କି ନାହିଁ ମନ୍ଦିରକୁ, ଏସବୁ ଜାଣିବା ପାଇଁ ପାଇବେ।